ZEE5 app download करें और देखें पूरे एपिसोड बिल्कुल फ्री।
ମୋତେ କ୍ଷମା କରିଦିଅନ୍ତୁ ଉତ୍ତରା ଦେବୀ, ମୋ ଦ୍ୱାରା ଆଉ ହେବନି। ଅର୍ଜୁନ ତ ପାଠପଢ଼ାରେ ବହୁତ ହିଁ ଦୁର୍ବଳ। ଅଷ୍ଟମକୁ ଦୁଇଥର ଆଉ ନବମକୁ ତିନି ଥରରେ ପାସ୍ କଲା। ଦଶମରେ 5 ଥର ଚେଷ୍ଟା କରିଚାଲିଛି। ହେଲେ ମୋତେ ଯାହା ଲାଗୁଛି, ଅର୍ଜୁନକୁ ପଢ଼େଇବାର ଯୋଗ୍ୟତା ବୋଧେ ମୋର ଆଉ ନାହିଁ।
ମୁଁ ଯେତେ ଚେଷ୍ଟା କଲେ ବି ମୋ ଦ୍ୱାରା ପାଠ ପଢ଼ା ହଉନି। ମୁଁ ତ ପାଠ ପଢ଼ିବାକୁ ଚାହୁଁଛି, କିନ୍ତୁ ମୋ ମୁଣ୍ଡରେ କିଛି ବି ପଶୁନି। କାହିଁକି ଏମିତି ହଉଛି ମୁଁ କିଛି ବି ବୁଝିପାରୁନି। ମୁଁ ତ ପାଠ ପଢ଼ିବାକୁ ଚାହୁଁଛି, କିଛି ବୁଝିପାରୁନି, କିଛି ବୁଝିପାରୁନି, କିଛି ବୁଝି।
ସାଙ୍ଗ, ଇଏ କଣ, ତୋ ଆଖିରେ ଲୁହ ଆଉ ତୁ କାନ୍ଦୁଛୁ?
ତୁ ଯା ଏଠୁ, ମୋର କାହା ସହିତ କିଛି ବି କଥା ନାହିଁ।
ଆଚ୍ଛା, ତାହେଲେ ମୋ ଉପରେ ରାଗ। ଠିକ ଅଛି, ତୋ ଇଚ୍ଛା। ମୁଁ ଭାବୁଥିଲି ମୋ ପାପା ମାମା କିଛି ଦିନ ବାହାରକୁ ଯାଉଛନ୍ତି ମାନେ ମୁଁ ଏଠି ମୋ ସାଙ୍ଗ ଘରେ ରହିଯିବି। ହେଲେ ଇଏ ତ ମୋରି ଉପରେ ହିଁ ରାଗ ଅଭିମାନ କରିକି ବସିଛି। ଠିକ ଅଛି, ତାହେଲେ ଏଇ ଛୋଟ ପିଲାଟା ତା ଘରକୁ ଚାଲି ଯାଉ, ରହୁ ସେ ଏକୁଟିଆ। ଭୂତ ଆସୁ କି ଚୋର ଆସୁ, କାହାର କଣ ଯାଏ।
ଭୂତ? ଦୁର୍ଗା, ଦୁର୍ଗା, ରହ ଟିକେ, କଥା ଶୁଣୁନୁ।
କଣ ପାଇଁ ରହିବି, କଣ ପାଇଁ ରହିବି? ତୁ ତ ମୋ ଉପରେ ରାଗିଛୁ।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ସରି। ଆ ଏଠିକି ଆ, ମୋ ପାଖରେ ବ, ଆ ବ।
ହଉ ଠିକ ଅଛି, ଡନ୍, ମୁଁ ଏଇଠି ରହିଗଲି, ତୋ ପାଖରେ ବି ବସିଲି। ଏବେ କହ, ତୁ କାହିଁକି କାନ୍ଦୁଛୁ? ସେ ସାର୍ ଯୋଉ ଚାଲିଗଲେ ସେଇଥିପାଇଁ ତ? ଶୁଣ ସାଙ୍ଗ, ତୁ ତ ଚେଷ୍ଟା କରୁଛୁ, ଆଉ ତୋ ଜେଜେମା କଣ କୁହନ୍ତି ତୁ କଣ ଜାଣିନୁ? ଚେଷ୍ଟା କରୁଥିବା ଲୋକ କେବେ ବି ହାରିଯାଏନି। ଏଇ ସାର୍ ଯଦି ଚାଲିଗଲେ ତାହେଲେ ଯାଆନ୍ତୁ, କିଛି ବି ଚିନ୍ତା ନାହିଁ। ତୋର ଭାଗ୍ୟରେ ଯଦି ଥିବ ତାହେଲେ ଆଉ ଗୋଟେ ବଢିଆ ସାର୍ ଆସିବେ ଆଉ ତୋତେ ଭଲସେ ପାଠ ପଢେଇବେ। ସୋ don't worry, ହେଲା?
ଏ ଝିଅକୁ ଆମେ ଏଠୁ ସହର ବାହାରକୁ ନେଇଯାଇ ଆମ ଗରାଖମାନଙ୍କୁ ଦେଇଦେବା, ଆଉ ତାପରେ ସେମାନେ ଖୁସ୍, ଆମେ ବି ଖୁସ୍।
ହଁ, ଆଉ କିଛି ସମୟ ଭିତରେ ହାଇୱେ ରାସ୍ତାଟା ପୁରା ଖାଲି ହେଇଯିବ। ଠିକ୍ ସେଇ ସମୟ ଭିତରେ ଆମେ ଆମ କାମଟାକୁ ପୁରା ଖତମ କରିଦେବା।
ହୁଁ, ତୁ ଠିକ କହିଛୁ, ଆମେ ସେମିତି ହିଁ କରିବା। ଚାଲ, ଆମ ଗାଡ଼ି ସବୁ ଚେକ୍ କରିଦେବା ଆଉ ଟିକେ ପେଟ ପୂଜା ବି କରିଦେବା। ଠିକ 2 ଘଣ୍ଟା ଭିତରେ ଆମେ ଏଠୁ ବାହାରିବା ଆର ସଉଦା କରିବା ପାଇଁ। ଚାଲ ଚାଲ।
ହେଲେ ତୁ ଯେମିତି ଚେଷ୍ଟା କରିବାରେ ନ ଛାଡୁ। ଠିକ ଅଛି, ଏବେ ଦେ ତାଳି। ଆରେ ଦେ। ଏବେ ଆଖିରୁ ଲୁହ ପୋଛ, ଏବେ ଟିକେ ହସିଦେ। ହସତେ ହସତେ ହସେ ନା, ପ୍ଲିଜ ହସେ ହସେ। ଆଉ ଟିକେ, ଆଉ ଟିକେ, ଟିକେ ଟିକେ, ଆଉ ଟିକେ ହସିଦେ। ଇଏ ହେଲା ନା ଗୋଟେ କଥା। ଏବେ ଚାଲ, ଜଲ୍ଦି ରେଡି ହେଇଯା, ଆମେ ସମସ୍ତେ ପିକନିକ ଯିବା।
ପିକନିକ୍?
ହଁ ଅର୍ଜୁନ, ଜେଜେମା ଆଉ ଜେଜେବାପା ପ୍ଲାନ୍ କରିଛନ୍ତି ଆମେ ସବୁ ମିଶିକି ପିକନିକ୍ ଯିବା। ଯା, ରେଡି ହେଇଯା।
ହେଲେ ଖୁଡ଼ି, ମୁଁ କ'ଣ କହୁଥିଲି କି, ଆରେ ଇଏ କ'ଣ ଏମିତି ଛୋଟ ଛୋଟ କଥାରେ ରାଣ ପକାନ୍ତି? ଖୁଡ଼ି ଦେଖୁଛ ନା, ଏମିତି ସବୁବେଳେ ସେ ମୋତେ ବ୍ଲାକମେଲ୍ କରୁଛି। ଅତି ଗୋଟେ।
ଯା, ଶୀଘ୍ର ରେଡି ହେଇଯିବୁ। ତୁ ଏବେ ବହୁତ ଦୁଃଖରେ ଥିଲୁ ନା, ସେଇଠିକି ଚାଲ, ଖୁସି ତତେ ଅପେକ୍ଷା କରି ରହିଛି।
May I coming, sir?
Yes, come in.
Sir.
ମୁଁ ଆପଣଙ୍କ ଅପେକ୍ଷାରେ ହିଁ ଥିଲି ମିଷ୍ଟର ଜଗଦୀଶ।
କୁହନ୍ତୁ ସାର୍।
ଆଜି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆମ ହାତରେ ଲାଗିଛି ରିଗାର୍ଡ଼ିଂ ହ୍ୟୁମାନ୍ ଟ୍ରାଫିକିଂ, ଯେଉଁମାନେ ଯୁବତୀମାନଙ୍କୁ ଚାଲାଣ କରୁଛନ୍ତି ସେଇମାନଙ୍କ ବିଷୟରେ ଖବର ମିଳିଛି। ସେଇଭଳି କିଛି ହ୍ୟୁମାନ୍ ଟ୍ରାଫିକିଂ ଲୋକ କିଛି ଯୁବତୀମାନଙ୍କୁ ନେଇ ଜଙ୍ଗଲ ଭିତରେ ଲୁଚେଇ ରଖିଛନ୍ତି, ଆଉ ସେଇମାନଙ୍କ କବଳରୁ ଆଟ୍ ଏନି କଷ୍ଟ ସେଇ ଯୁବତୀମାନଙ୍କୁ ଆମକୁ ବଞ୍ଚେଇବାର ଅଛି। ଆଉ କାହାର ଯେମିତି ଟିକିଏ ବି ହେଲେ କ୍ଷତି ନ ହୁଏ ସେ ପ୍ରତି ଆମକୁ ଧ୍ୟାନ ଦେବା ଉଚିତ।
Yes sir, definitely.
ଆଉ ଏ ଗୁରୁ ଦାୟିତ୍ୱ ଆପଣଙ୍କର, କାହିଁକି ନା ଏ କାମ ଆପଣଙ୍କୁ କରିବାର ଅଛି।
Yes sir.
ଏଇଟା ଗୋଟେ ବହୁତ ବଡ଼ କେସ୍ ମିଷ୍ଟର ଜଗଦୀଶ, ଆଉ ମୋର ବିଶ୍ୱାସ ଏ କେସ୍କୁ ଆପଣ ହିଁ ସିନସିୟରଲି ଆଉ ସିରିୟସଲି ହ୍ୟାଣ୍ଡେଲ୍ କରିପାରିବେ।
ଆପଣଙ୍କ ବିଶ୍ୱାସର ମୁଁ ସମ୍ମାନ ରଖିବି ସାର୍, ନିଶ୍ଚୟ ରଖିବି।
ଏଇ ଆନ୍ସର ହିଁ ମୁଁ ଆପଣଙ୍କ ଠାରୁ ଆଶା କରୁଥିଲି। All the best.
Thank you sir, I will do it.
ମୋ କଥା ମନ ଦେଇ ଶୁଣ। ମୁଁ ଯୋଉ ଯୋଉ ଏରିଆକୁ ଯିବା ପାଇଁ କହିଲି ସେ ସେ ଏରିଆ ଆଗେ ଯାଇ ପହଞ୍ଚ, ସେ ଜାଗାକୁ ରେଡ୍ କର। ଓକେ? ହଁ, ନା, ଆଗେ ଯାଇକି ସେଠି ପହଞ୍ଚ, ତାପରେ କଥା। ଓକେ, ଚାଲ ଚାଲ, ଗାଡ଼ିରେ ବସ। ଶୁଣ, ମୁଁ ଯେମିତି କହୁଛି କାମ ସେମିତି ହେବା ଦରକାର। କିଏ କୋଉଠିକି ଯିବ, କାହାକୁ ଆରେଷ୍ଟ କରିବ, ସବୁଗୁଡ଼ାକ ମୋ ଇନଷ୍ଟ୍ରକ୍ସନ ହେବା ଦରକାର। ଟୁ ଭେରି ଫ୍ରାଙ୍କ, ଯେମିତି କାହାର କିଛି କ୍ଷତି ନ ହୁଏ ତା ପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ଓକେ? ଚାଲ, ଜଙ୍ଗଲ ଆଡ଼କୁ ଚାଲ।
କ'ଣ ନାଇଁ କ'ଣ ଭାବିକି ଆମେ କୁଆଡ଼େ ଯିବା ପାଇଁ ପ୍ଲାନ୍ କରୁଥିଲେ, ହେଲେ ଦେଖ ଏମାନଙ୍କ ସାଙ୍ଗରେ ଏଇଠିକି ଆସିବାକୁ ପଡ଼ିଲା।
ସେ ଯାହା ବି ହଉ, ପିକନିକକୁ ତ ଆମେ ଆସିଲେ ନା, ରୁବିଙ୍କୁ ତ ସବୁ କ୍ରେଡିଟ୍ ଦବା କଥା। ତାଙ୍କରି ପାଇଁ ଆଜି ଆମେ ସମସ୍ତେ ଏଇଠିକି ଆସିପାରିଛେ। ମୋ ତରଫରୁ ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ନା ଆଉ କିଛି। ଆରେ ଲସ୍ ତ ଆମ ଦି ଜଣଙ୍କର ହେଲା ନା।
ପ୍ରୀତି, ଏ ପ୍ରୀତି,
ଆଜ୍ଞା ମା,
ଆସିଲେ ଏପଟେ, ମତେ ଟିକେ ହେଲ୍ପ କରିଦବୁ।
ଆସୁଛି। ମା ଡାକିଲେଣି, ମୁଁ ଆସୁଛି।
ଖୋଲିକି ଦେଖିଲୁ ଆ ଦେହରେ କ'ଣ ଅଛି କ'ଣ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।